15 ବର୍ଷର ଯୁବତୀକୁ ବଳାତ୍କାର। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ଜଣେ ଯୁବତୀକୁ ଦୁଷ୍କର୍ମ କରାଯାଇଛି। ସବ୍ୟସାଚୀ ନାମକ ଯୁବକ ଜଣେ ସେହି ଯୁବତୀକୁ ବଳାତ୍କାର କରିଥିବା ଅଭିଯୋଗ ରହିଛି। ସେହି ଯୁବକଙ୍କ ନାମରେ ଏଫଆଇଆର୍ ମଧ୍ୟ ଦାଖଲ ହୋଇଛି। ଅଭିଯୋଗ ଅନୁସାରେ ଥାନାର କିଛି କର୍ମଚାରୀ ଟଙ୍କା ନେଇ ସେହି ଯୁବକଙ୍କୁ ଛାଡ଼ି ଦେଇଥିଲେ। ପରେ ଯୁବତୀର ମା ଏସ୍ପି ଅଫିସରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏସ୍ପି ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେହି ଯୁବକ ଥାନାରେ ଅଛନ୍ତି, କିନ୍ତୁ ପୋସ୍କୋ ଆଇନ ଲାଗୁ ହୋଇନାହିଁ ବୋଲି ଅଭିଯୋଗ ରହିଛି। ବର୍ତ୍ତମାନ ସେ ବେଲ୍ରେ ଆସି ଯୁବତୀକୁ ଧମକ ଦେବା ଆରମ୍ଭ କଲେଣି ବୋଲି ଯୁବତୀ ଜଣଙ୍କ ଭୟ ପ୍ରକାଶ କରିଛନ୍ତି। ଯୁବକ ଜଣଙ୍କ ସରକାରଙ୍କ ନିକଟରେ ଅଭିଯୋଗ ରଖିଛନ୍ତି ଯେ ସେହି ଯୁବକଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଏହା ସହିତ ସେ ଯେ ସୁନା ଅଳଙ୍କାର ଓ ଟଙ୍କା ଦେଇଥିଲେ, ସେଗୁଡ଼ିକୁ ଫେରସ୍ତ ପାଇବା ପାଇଁ ମଧ୍ୟ ଅନୁରୋଧ। ଏଥିରେ ଜଣେ ଖଳନାୟିକା ଅଛନ୍ତି, ତାର ନାମ ହେଲା ଚନ୍ଦୁରୀ ଓଝା। ଏଭଳି ପୁଅର ବାପା ମାଆକୁ ଧିକ୍, ଏଭଳି ପୁଅକୁ ଜନ୍ମ କରି ତାଙ୍କ ଜୀବନ ସାର୍ଥକ ହୋଇଯାଇଥିବ। ଏ ଖବର ପ୍ରସାରଣ ପରେ ଜଗତସିଂହପୁର ଏସ୍ପି କି ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ନଚେତ୍ ଆଗାମୀ ଦିନରେ ମହାଖୁଲାସା କରିବ ବ୍ରହ୍ମକିଳା ନ୍ୟୁଜ୍। Bureau report, Brahmakila news.
ଝିଅ, କ'ଣ ଆପଣଙ୍କର ଅଭିଯୋଗ ଅଛି? କ'ଣ ଅସୁବିଧା ହେଇଛି କୁହନ୍ତୁ।
ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଁ ବାଟରେ ଯିବା ଆସିବା କରେ, ସ୍କୁଲକୁ ଯିବା ଆସିବା କରେ। ସେ ପୁଅଟା ମୋତେ ବହୁତ ହଇରାଣ କରେ।
କିଏ ସେ ପୁଅ?
ସେ ହେଉଛି ସବ୍ୟସାଚୀ ମହାରଣା।
ଆଚ୍ଛା, କ'ଣ କୁହନ୍ତି?
ସେ ପୁଅ ମୋତେ ବହୁତ ହଇରାଣ କରେ ବାଟରେ, କହେ କି ମୁଁ ତୋତେ ଭଲ ପାଉଛି, ଇଏ କରୁଛି, ସିଏ କରୁଛି, ତୁ ମୋତେ ହଁ କି ନା କହ, ଏମିତି କହି ବହୁତ ହଇରାଣ କରେ। ମୁଁ ତା କଥା କିଛି ଶୁଣେନି, ମୁଁ ପଳାଏ, ଇଗ୍ନୋର କରି ତାକୁ ପଳାଏ। ତାପରେ ତା ବଟକୃଷ୍ଣ ଓଝା ଯିଏ, ତାଙ୍କ ଝିଅ ଯେଉଁ ଚନ୍ଦୁରୀ ଓଝା, ସିଏ ମୋତେ ପାଖକୁ ଆସେ।
ବଟକୃଷ୍ଣ ଓଝା, ତାଙ୍କ ଘର କେଉଁଟା?
ଶ୍ରୀବନପୁର।
ଆଚ୍ଛା।
ଶ୍ରୀବନପୁର କୂଳସାହି। ସେ ଝିଅଟା ଯିଏ, ସେ ଝିଅ, ତାଙ୍କ ଝିଅ ଯେଉଁ ଚନ୍ଦୁରୀ ଓଝା, ସିଏ ମୋତେ ମୋ ସହିତ କଥାବାର୍ତ୍ତା ହେଲେ, ଇଏ କହିଲେ। ମୁଁ ବି ଜାଣିନଥିଲି ତାଙ୍କ ଭଉଣୀ ବୋଲି। ସିଏ ମୋ ସହିତ କଥାବାର୍ତ୍ତା ହେଲେ, ମୋଠୁ ନମ୍ବର ନେଲେ, କହିଲେ ତମେ ମୋ ସହିତ ସାଙ୍ଗ ହୁଅ, ମୋ ସହିତ କଥା ହୁଅ, ଏମିତି କହି ମୋଠୁ ନମ୍ବର ନେଲେ। ସେ ପୁଅକୁ ସେ ନମ୍ବରଟା ଦେଇ ଦେଇଛନ୍ତି। ସେ ପୁଅ ମୋ କତିକି କଲ୍ କରିବ ବାରମ୍ବାର, ମୋତେ ହଇରାଣ କରିବ, ଏମିତି ଏମିତି କରି ଏମିତି ମୋ ଫଟୋ ନେଇକିରି ଏମିତି ମୋତେ ବ୍ଲାକମେଲିଂ କରିବ କି ଏମିତି ମୋ ସହିତ ଖରାପ ସମ୍ପର୍କ ରଖିଲା, ବ୍ଲାକମେଲିଂ କଲା ମୋତେ କରିକିରି। ତାପରେ ମୋତେ ସେଇ 4 ତାରିଖ ଦିନ ମୋତେ ବ୍ଲାକମେଲିଂ କରି କହିଲା, ତୁ ଆସିବୁ ତା ଭଲ କଥା, ନ ଆସିଲେ ମୁଁ ତୋ ଫଟୋ ଭାଇରାଲ୍ କରିଦେବି, ତୋତେ ତୋ ଇଜ୍ଜତଟା ବାହାର ପକେଇଦେବି, ମୋତେ କହିଲା। ତାପରେ ମୁଁ ମାନେ ମୋତେ ନେଇକି ଡରିକିରି, ମୋତେ ନେଇକିରି ମୁଁ ଡରିଲି, ମୋତେ ନେଇକିରି ଗଲା। ମୋ ଇଜ୍ଜତଟା ଯଦି ବାହାର ପଡ଼ିବ ନା, ମୁଁ ଆଉ କ'ଣ କରିପାରିବି? ସେ ମୋତେ ନେଇକିରି ଗଲା ବଣରେ। ମୋତେ ନେଇ ଯେଉଁଦିନ ନେଇ 4 ତାରିଖ ଦିନ ଯେଉଁଦିନ ନେଲା, ନେବା ପୂର୍ବରୁ ମୋତେ ବ୍ଲାକମେଲିଂ କରି ମୋ ଯେଉଁ ଫଟୋ ସବୁ ଥିଲା, ମାନେ ପ୍ରାଇଭେଟ୍ ଫଟୋ ସବୁ, ଖରାପ ଫଟୋ ସବୁ ଥିଲା, ସେ ଫଟୋ ନେଇ ବ୍ଲାକମେଲିଂ କଲା। କହିଲା, ତୁ ଆସିବୁ ତ ଭଲ କଥା, ନହେଲେ ତୋ ଫଟୋ ସବୁ ମୁଁ ବାହାରେ ପକେଇବି। ଆଉ ତାପରେ ବି ମୋତେ କହିଲା, ତୁ ତୋ ଘରୁ ମୋ ପାଇଁ ମୋର ପଇସା ଆଉ ତୋ ସୁନା ଗହଣା ଯାହା ଅଛି। ମୋ 2ଟା ଚେନ୍ ନେଲା, ଆଉ ଗୋଟେ ନେଇଛି ହାରଟେ ନେଇଛି, 40,000 ଟଙ୍କା ମୋ ପାଖରୁ କ୍ୟାସ୍ ବି ନେଇଛି, ଉର୍ଦ୍ଧ୍ୱ ନେଇଛି, ଅଧିକା ନେଇଛି, କ୍ୟାସ୍ ନେଇଛି। ତାପରେ ଏମିତି ବ୍ଲାକମେଲିଂ କରି ମୋତେ ନେଲା। 4 ତାରିଖ ଦିନ ଭୋର 3ଟାରୁ ନେଇଛି। ନେଇକିରି ମୋ ସହିତ ମାନେ ରଖିଲା ମୋତେ। ମୁଁ ଯେତେ କହିଲି ମୋ କଥା ଶୁଣିଲାନି, ମୋତେ ଟାଣି ଘୋଷାରି ନେଲା, ମୋ କଥା ଶୁଣିଲାନି। ତାପରେ ମୋତେ ବ୍ଲାକମେଲିଂ କରି ମୋ ସହିତ ବହୁତ ଖରାପ କାମ କଲା। କରିସାରି କଲା, ତାପରେ ବି ତାରି ଘର ଲୋକଙ୍କୁ ସେ ନିଜେ ଫୋନ୍ କଲା। ତା ଘର ଲୋକଙ୍କ ହାତ ଅଛି ଏଥିରେ। ତା ଘର ଲୋକ ନିଜେ ଫୋନ୍ କଲା, ତା ଘର ଲୋକ ଆସିକିରି ଆମକୁ ନେଇ ଥାନାରେ ପହଞ୍ଚିଲେ। ଏସବୁ ମାନେ ତାଙ୍କ ଘର ଲୋକ, ତା ବାପା ମା, ତା ଭଉଣୀ, ତା ଯେତିକ ମାନେ ପରିବାର ସମସ୍ତେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ଘରେ କିଏ ନ ଜାଣିଛି? ସମସ୍ତେ ଜାଣିଥିଲେ ଏ କଥା। ମୁଁ ଜାଣିବାରେ ଜାଣିକିରି ବି ତାଙ୍କ ସେ ଘର ଲୋକ ସେଠିକି ଆସିଲେ, ଯେଉଁଠି ଆମେ ଥିଲୁ ସେଇଠି ଆସିଲେ। ଆସିକିରି ମାନେ ମୋତେ ଏମିତି କହିଲେ କି ତୁ କହିବୁ ତୁ ତୋ ନିଜ ଇଚ୍ଛାରେ ଯାଇଛୁ ବୋଲି, ତୁ କେବେ ପିକୁନାଟା ଦେବୁନି, କେବେ ସେ ପିଲା ନାଁଟା କହିବୁନି, ତୁ କହିବୁ ତୁ ତୋ ନିଜ ଇଚ୍ଛାରେ ଯାଇଛୁ ବୋଲି। ତୁ କହିଲି, ମୋତେ ଏମିତି ଡରେଇ ଧମକେଇ କହିଲେ, କହିବୁ ତ ଭଲ କଥା, ନହେଲେ ନାହିଁ। ମୋତେ ଏମିତି ଡରେଇକି ଧମକେଇକି ଏମିତି କହିଲେ। ମୁଁ ବି ଡରିକିରି ସମସ୍ତଙ୍କ ଆଗରେ ଏମିତି ସବୁ କହିଥିଲି।
ଆଚ୍ଛା, କହିଲା ପରେ ଯେତେବେଳେ ଥାନା ବାବୁ ତୁମକୁ କହିଲେ ଯେ ସେ ପୁଅ ନାଁରେ କିଛି କହିବୁନି, କ'ଣ କହିବୁ କହିଲେ?
କହିଲେ ତୁ କହିବୁନି, ତୁ ବଞ୍ଚିଯିବୁ, ସେ ବି ବଞ୍ଚିଯିବ ସେ ପିଲା।
କ'ଣ କହିବାକୁ କହିଲେ?
ମୋତେ କହିଲେ ତୁ କହିବୁ ତୁ ତୋ ନିଜ ଇଚ୍ଛାରେ ଯାଇଛୁ ବୋଲି, ଆଉ ତୁ ମେଡ଼ିକାଲ କରିବୁନି, ଏଇସବୁ ମୋତେ କହିଥିଲେ।
ଆଚ୍ଛା, ତମେ କିନ୍ତୁ ସେଠି ବାଧ୍ୟ ହେଇ ପୋଲିସ ଆଗରେ କହିଲ ଯେ ମୁଁ ମୋ ନିଜ ଇଚ୍ଛାରେ ଆସିଛି।
ଆଜ୍ଞା।
ଆଚ୍ଛା, ଆସିଛି ଯେତେବେଳେ କହିଲେ, ତାପରେ କ'ଣ ଘଟଣା ଘଟିଲା?
ଆଉ ତାପରେ ସେ ପୁଅକୁ 4-5 ଦିନ ରଖିକିରି ଛାଡ଼ିଦେଲେ। ସେ କୋର୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ବି ମୋତେ କହିଲେ ଏ କଥା କହିବାକୁ, ମୁଁ ବି କହିଲି ତାଙ୍କ କଥାରେ।
କହ।
I ମନେ ପଡ଼ୁନି ସେଇଟା କ'ଣ।
ବର୍ତ୍ତମାନ ତମକୁ ଆଇଆଇସି ସାର୍ କ'ଣ କହିଲେ ଥାନା ଭିତରେ?
କହିଲେ, ତୁ କହିବୁ ତୁ ତୋ ନିଜସ୍ୱ ଇଚ୍ଛାରେ ଯାଇଛୁ ବୋଲି ଏମିତି କହିବାକୁ କହିଲେ। ତାପରେ ମୁଁ ଏମିତି କହିଲି, ତାପରେ ମୋତେ ନେଇ ସଖୀରେ ରଖିଲେ। ସେ ପୁଅକୁ ସେ ଥାନାରେ ରଖିଲେ। ପୁଅକୁ 3-4 ଦିନ ପରେ ଛାଡ଼ିଦେଲେ। ମୁଁ ସଖୀରେ ରହିଥିଲି। ମୋତେ କହିଲେ ତୁ ବଞ୍ଚିଯିବୁ, କିନ୍ତୁ ମୁଁ ମାନେ ତାଙ୍କ କଥାରେ ପଡ଼ି କହିଲି, କିନ୍ତୁ ମୁଁ ନିଜେ ବି ବଞ୍ଚି ପାରିଲିନି। ମୋ ସହିତ ବହୁତ ଅନ୍ୟାୟ ହେଇଛି।
କୁହନ୍ତୁ, କ'ଣ ହେଲା ଘଟଣା? ଯେତେବେଳେ ଥାନା ବାବୁ କହିଲେ ଯେ ତମେ ସବୁ ସତ କଥା କହିଦିଅ, କହିଦେଲେ ତମକୁ ଛାଡ଼ିଦେବି, ସେ ପୁଅକୁ ଛାଡ଼ିଦେବି, ତାପରେ କ'ଣ ଘଟଣା ଘଟିଲା ମା?
ତାପରେ ମୋତେ ନେଇ ସଖୀରେ ରଖିଲେ। ତାପରେ ସେ ପୁଅକୁ ମୋ ମମି ଯେମିତି, ମୋ ମା ଯାଇକି ଯେମିତି ସେ ଏସ୍ପିଙ୍କ ପାଖରେ ପହଞ୍ଚିଲା, ତାହେଲେ ଯାଇକି ସେ ପୁଅକୁ ଆଣିଲେ, ଗିରଫ କଲେ ଥାନାବାଲା। ନହେଲେ ଥାନାବାଲା ପଇସା ଖାଇ ତାଙ୍କୁ ସବୁ ଛାଡ଼ି, ତା ସେ ପୁଅକୁ ଛାଡ଼ି ଦେଇଥିଲେ।
ଆଚ୍ଛା, ପଇସା ଦେଇକି ପୋଲିସ ବାବୁ ତାକୁ ଛାଡ଼ିଦେଲେ।
ଆଜ୍ଞା।
କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି କି ସେ ପୁଅକୁ କାରାଦଣ୍ଡରେ ଦଣ୍ଡିତ କରାଯାଉ, ନଚେତ୍ ତାକୁ ଫାଶୀ ଇଏରେ ଝୁଲାଯାଉ।
କିନ୍ତୁ ଆମେ ଯାହା ଦେଖିଲୁ ଆପଣଙ୍କ ଏଫଆଇଆର୍ କପିରୁ ଯେ ସେ ପୁଅକୁ ତ ଆଜୀବନରେ ନା ସଜା ହେବ ନା କାରାଦଣ୍ଡରେ ସେ ଫାଶୀ ଦଣ୍ଡରେ ଝୁଲିତ ହେବ। ହୁଏତ ଦରକାର ପଡ଼ିଲେ 3 ମାସ ଭିତରେ ସେ ଖସି ଯାଇପାରେ। କ'ଣ ଚାହିଁବେ?
ଥାନାବାଲା ପଇସା କାହିଁ ପୁସ୍କର ଲଗେଇ ନାହାନ୍ତି? ଥାନାବାଲା ପଇସା କାହିଁ ପୁସ୍କର ଲଗେଇ ନାହାନ୍ତି?
ଏକଥା ଆପଣଙ୍କ ଏସ୍ପିଙ୍କ ପାଖକୁ ଯାଇଥିଲେ, କେତେବେଳେ ଅବଗତ କରାଇଥିଲେ?
ମୁଁ ଯେଉଁଦିନ ଆସିଲି 11 ତାରିଖ ଦିନ, ହଁ, 12 ତାରିଖ ଦିନ ଯେଉଁଦିନ ଆସିଲି, ସେଇଦିନ ମୁଁ ଏସ୍ପି ପାଖରେ ଦେଖା କରିକି ଆସିଥିଲି।
ଏସ୍ପି ସାର୍ଙ୍କୁ କ'ଣ, ଏସ୍ପି ସାର୍ ଆପଣଙ୍କୁ କ'ଣ ପଚାରିଲେ? ଆପଣ କ'ଣ ଆନ୍ସର୍ ଦେଲେ? ଉତ୍ତର ଦେଲେ?
କ'ଣ ହେଇଛି ବୋଲି ଏମିତି ପଚାରିଲେ। ତାପରେ ଏମିତି ପଚାରିଲେ କି ଏମିତି ସବୁ କ'ଣ କ'ଣ ହେଇଛି। ମୁଁ କହିଲି, ସାର୍, ମୋ ସହିତ ଏଇଆ ଏଇଆ ହେଇଛି, ମୁଁ ନ୍ୟାୟ ଚାହୁଁଛି।
ସାର୍ କ'ଣ ଉତ୍ତର ଦେଲେ?
ସାର୍ ଡିସିପିଙ୍କ କତିକି ଛାଡ଼ିଥିଲେ, ଡିସିପି କତିକି।
ଠିକ୍ ଅଛି। ତାହେଲେ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ସେ ପୁଅକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ, ନଚେତ୍ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
କୁହନ୍ତୁ, କ'ଣ କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁଛନ୍ତି?
ମୋ ଭବିଷ୍ୟତ ଅନ୍ଧାର ହେବା କଥା ହେଲା। ମୋ ଭବିଷ୍ୟତ ଅନ୍ଧାର ହେବା କଥା ହେଲା। ମୁଁ ତ ଭବିଷ୍ୟତରେ ବାହା ହେଇପାରିବିନି ନା କିଛି ବି କରିପାରିବିନି। ମୋ ଭବିଷ୍ୟତ ପୁରା ମାଟି ହେଇଗଲା। ମୁଁ ଏତିକି ସରକାରଙ୍କ କଥା ଦାବି କରିବାକୁ ଚାହୁଁଛି କି ସେ ପୁଅକୁ, ସେ ପୁଅ ମୋର ଯାହା ବି ନେଇଛି, ମୋ ସୁନା ଗହଣା, ମୋ ପଇସା ଯାହା ନେଇଛି, ମୋତେ ସବୁ ଫେରସ୍ତ କରୁ। ଆଉ ମୁଁ ଏତିକି ଚାହୁଁଛି, ସେ ପୁଅକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ, ନଚେତ୍ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଏତିକି ମୁଁ ଚାହୁଁଛି। ସେ ପୁଅ ମୋର ଯାହା ବି ପଇସା ପତ୍ର ନେଇଛି, ସବୁ ସେ ମୋତେ ଫେରସ୍ତ କରୁ। ମୋ ଜୀବନ ତ କିଛି ମୂଲ୍ୟ ନାହିଁ। ମୁଁ ତ ଗରିବ ଘରର ଝିଅ।
ଆପଣଙ୍କର ପରିଚୟଟା ଦେଇ ଦିଅନ୍ତୁ।
ମମତା ମହାନ୍ତି, ଘର ବାଲିଗୁଡ଼ା।
କ'ଣ ଆପଣ ଅଭିଯୋଗ ରଖିବେ? କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋ ଝିଅ ସନାତନ ମହାରଣା ପୁଅ, ତା ପୁଅ ସବ୍ୟସାଚୀ ମହାରଣା ମୋ ଝିଅକୁ ବଳାତ୍କାର କରିଛି। ମୁଁ ତା ନାଁରେ ଏଫଆଇଆର୍ ଦେଇଛି।
ଆଚ୍ଛା, ଏଫଆଇଆର୍ ଦେଲା ପରେ କ'ଣ ହେଲା?
ଥାନା ବାଲା ପଇସା ଖାଇ ତାକୁ ବାହାର କରିଦେଲେ। ମୁଁ ଗରିବଟା ବୋଲି ମୋ ଦୁଃଖ ଶୁଣିଲେନି।
ତାପରେ ଆପଣ କ'ଣ କଲେ?
ମୁଁ ପୁଣି ଯାଇ ଏସ୍ ପି ଅଫିସକି ଗଲି। ସେ କହିଲେ, ତୁମକୁ ନ୍ୟାୟ ମିଳିବ, ତୁମେ ଯାଅ। ଥାନାକୁ କ'ଣ ଫୋନ୍ କରି କହିଲେ। ତାପରେ ଏ କେସ୍ଟା ଚାଲିଲା। ଟୋକା ତ ଥାନାରେ ପଇଛି, ତାର ପୁଷ୍କରା ନାଗିନି। ସେ ତ 3 ମାସ ପରେ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ସେଇ ଦଣ୍ଡ ମୋତେ ମିଳିବ।
କ'ଣ ଆପଣ ସରକାରଙ୍କ ପାଖରେ ଅଭିଯୋଗ ରଖିଛନ୍ତି ବା ଦାବି ରଖିବାକୁ ଚାହୁଁଛନ୍ତି?
ମୁଁ ରଖିବାକୁ ଚାହୁଁଛି ଯେ ଟୋକାକୁ କଠୋର ଦଣ୍ଡ ମିଳୁ, କାରାଦଣ୍ଡ ହଉ ନହେଲେ ଫାଶୀ ହଉ। ଆଉ ମୋ ଝିଅ ଯେତିକି ମୋ ଘରୁ ସୁନା ଅଳଙ୍କାର ନେଇଛି, ମୁଁ ଗରିବ ଲୋକ, ପେଟ ପାଟି ମାରି ରଖିଥିଲି, ମୋ ଜିନିଷ ମୁଁ ଫେରି ପାଏ।
ଆଚ୍ଛା।